ସାନ ବଡ଼ ହୋଇ ତିନି ଭାଇ ଭଉଣୀ ଏକାଠି ବସୁଛନ୍ତି, ବୁଲୁଛନ୍ତି, ଗୋଟିଏ ଜାଗାରେ ବହି ଖୋଲୁଛନ୍ତି, ପରସ୍ପରର ଯତ୍ନ ନେଉଛନ୍ତି। କିଏ କାହାକୁ ତେଲ ଲଗାଇ ଦେଉଛି ତ ଆଉ କିଏ ମୁଣ୍ଡ କୁଣ୍ଡାଇ ଦେଉଛି। ସମସ୍ତେ ସମସ୍ତଙ୍କର ମା ପରି। କାରଣ କ'ଣ ଜାଣିଛନ୍ତି? ଏମାନଙ୍କର ଆଗକୁ କି ପଛକୁ କେହି ନାହାନ୍ତି। ପ୍ରଥମେ ବାପା ଆଉ ଏବେ ମାଙ୍କର ମୃତ୍ୟୁ ପରେ ଏମିତି କଟୁଛି ଏହି ତିନି ଶିଶୁଙ୍କ ଜୀବନ। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ଅଲଣ୍ଡା ଗାଁର ଏ ଦୃଶ୍ୟ ସମସ୍ତଙ୍କ ଆଖିରେ ଲୁହ ଆଣିଦେଉଛି।
ତିନି ଭାଇ ବହିନୀ ଅଛୁ। ଆମ ବାପା 7 ବଛର ହେଲାନ ମରିଗଲା। ଆମରଟା ମୋର୍ ଭାଇତି ଲେଖିଦେବ ଭତ୍ତା କାର୍ଡ଼, ଆର୍ ଆମର ଚଉଲ କାର୍ଡ଼ ମୋର୍ ଭାଇତି। କକା ବାବା ଏଇ ଲୋକ ଥିର୍ ଫେନ୍ ଫଟେଇ ଦଉଛେ। ଆମେ କେନ୍ତା କରମୁ? ଏଇ ଲୋକ ସହଯୋଗ କର। ମୋର୍ ବାପା ଖରାପ ହେଇଗଲେ ମୋ କିଛି ସହଯୋଗ ଗୋଟେ କର।
ପିଲା ଛୁଆକେ ଏଇଛନ୍ ତାର୍ ପିଲା ଛୁଆକେ ବା ଏଇଛନ୍ ତାର୍ କକା ବାବା କେନ୍ ପିଆଜ ଫଟେ, ଚା ଫଟେ, କେନ୍ ପାନି ଫଟେ ଦେଇକରି ଛୁଆ ପୁତାକେ ରଖିଛେ। ଆର୍ ମୁଇଁ ଗରିବ ଲୋକ, ମୁଇଁ କେନ୍ତା କରି ଚଲମି? ମୋର୍ ଛୁଆ ପୁତାକେ ଯେନ୍ତା କରବି, ସରକାର ଯାହାଟା ଚାହେଁବା ଅଛି ସବୁ ସୁଯୋଗ କର। ମୋର୍ ଭଞ୍ଜା ପରଧାନୀ ରଣାକେ ଚଉଲ କାର୍ଡ଼ ଗୋଟେ କରିଦିଅ, ଆର୍ ମୋର୍ ଭଞ୍ଜାକେ ତାର୍ ମାର୍ ଭତ୍ତା କାର୍ଡ଼ ଟିକେ କରିଦିଅ।
ତିନି ପିଲାଙ୍କୁ ନେଇ ରତ୍ନମଣି ଓ ରୁକ୍ମିଣୀଙ୍କ ପରିବାର ହସ ଖୁସିରେ ଚାଲୁଥିଲା। ହେଲେ ପ୍ରଥମେ ଅଜଣା ରୋଗରେ ବାପା ରତ୍ନମଣିଙ୍କର ମୃତ୍ୟୁ ହୋଇଥିଲା। ଗଲା ଅକ୍ଟୋବରରେ ମାଙ୍କର ମଧ୍ୟ ଦେହାନ୍ତ ହୋଇଛି। ଏବେ ଏକଦମ ଏକୁଟିଆ ହୋଇପଡ଼ିଛନ୍ତି ଏହି ତିନି ସନ୍ତାନ। ରତ୍ନମଣିଙ୍କ ଭଉଣୀ ପିଲାଙ୍କର ଲାଳନ ପାଳନ କରୁଥିବା ବେଳେ ସେ ମଧ୍ୟ ଅସହାୟ। ପ୍ରାଥମିକ ପର୍ଯ୍ୟାୟରେ ପଞ୍ଚାୟତ ତରଫରୁ ପିଲାମାନଙ୍କୁ ସହାୟତା ପ୍ରଦାନ କରାଯାଇଛି। ଆଗକୁ ସେମାନଙ୍କର ଥଇଥାନ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବଙ୍ଗୋମୁଣ୍ଡା ବିଡିଓ।
ସେମାନଙ୍କୁ ଗଭର୍ଣ୍ଣମେଣ୍ଟର ଯେତିକି ସ୍କିମ୍ ଅଛି ସେ ଜିନିଷ ବୁଝା ହେଇଛେ କି ଯେନ୍ ଗଭର୍ଣ୍ଣମେଣ୍ଟ ବଲାଙ୍ଗୀର ପାଖେ ପଥରଚେପା ଯେନ୍ କରିଛନ୍ ବିଦ୍ୟାଳୟ, ସେମାନେ ହଷ୍ଟେଲ ବି ଅଛେ, ରହିବାର୍ ଲାଗି ସୁବିଧା ଅଛେ, ଖାଇବାର୍ ଲାଗି ସୁବିଧା ଅଛେ। ସେ ଜିନିଷ ବି ସେମାନଙ୍କୁ ବୁଝା ହଉଛେ। ପ୍ରଶାସନକେ ବି କୁହାହେଇଛେ, ବିଡ଼ିଓ ସାର୍କେ ବି କୁହାହେଇଛେ। ବିଡ଼ିଓ ସାର୍ ବି ସେ ଜିନିଷ କହିଲେ, ଅଙ୍ଗନବାଡ଼ି ସମସ୍ତେ ରହିଲେ, ସମସ୍ତେ ତାପରେ ବୁଝା ବି ହେଲା।
ଅଲରେଡ଼ି ଆମର ସେ ଟିମ୍ଟା ଯାଇଥିଲେ, ତାଙ୍କର ଯେଉଁ ଅନ୍ୟ ପରିବାର ସଦସ୍ୟ ଅଛନ୍ତି, ତାଙ୍କର ରିଲେଟିଭ୍ ମାନେ, ସେମାନଙ୍କୁ କନଭିନ୍ସ କରିଛୁ ଆମେ ତାଙ୍କର ଥଇଥାନ କରିବା ପାଇଁ। ଏବଂ ସେମାନେ ପ୍ରଥମରୁ ଟିକେ ଅଗମ ହେଉଛନ୍ତି, ତେଣୁ ଆମେ ଆଉ ଥରେ ତାଙ୍କୁ କନଭିନ୍ସ କରୁଛୁ ଏବଂ ଯାହା ବି ଗଭର୍ଣ୍ଣମେଣ୍ଟର ଅଛି ସୁବିଧା ସେମାନଙ୍କୁ ଦେବାର୍ ଲାଗି ଆମେ ଚେଷ୍ଟା କରୁଛୁ।
ଜୀବନ କାହା ପାଇଁ କେମିତି, ଏଠି ଦୁନିଆକୁ ଚିହ୍ନିବା ଆଗରୁ ଦୁନିଆ ସହିତ ଲଢ଼େଇ କରୁଛନ୍ତି ଏହି ତିନି ଅନାଥ। କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପୁଟେଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।